Hello guys. Hello friends, good morning, Jay Jagannath. Welcome କରୁଛୁ ଆମ ଓଡ଼ିଆ channel. Hello friends, good morning, Jay Jagannath. Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ SN କୁ। ମୁଁ ହେଉଛି ସୁନୋଜ।
ମୁଁ ହେଉଛି ନୀଲିମା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଆସିକି ସମୟ ହେଲାଣି ସକାଳର 8ଟା 8ଟା ବାଜିକି 55 ମିନିଟ୍ ହେଲାଣି। ତ ଯେହେତୁ ଏଇଟା ଆମର ଫାର୍ଷ୍ଟ ବ୍ଲଗ୍, ଭାବିଲୁ ମନ୍ଦିର ଯାଇକିନା ଷ୍ଟାର୍ଟ କରିବା ପାଇଁ। ତ ଆମେ ବାହାରିଛୁ ତାରାତାରିଣୀ ମନ୍ଦିର। ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଡ୍ରାଇଭିଂ ଚାଲିଛି ମହାଶୟଙ୍କର ଫୁଲ୍ କନସେନ୍ଟ୍ରେସନର ସହିତ। ତ ଏଇଟା ଆମର ଫାର୍ଷ୍ଟ ବ୍ଲଗ୍ ନା, ବହୁତ ଦି ଜଣ ଯାକ ବହୁତ ହି ନର୍ଭସ୍ ଅଛୁ। ତ ସେ ନର୍ଭସନେସଟାକୁ ବି ଟିକେ ଇଗ୍ନୋର କରିବେ, ଭିଡ଼ିଓକୁ ଏନ୍ଜୟ କରିବେ। ଇନଷ୍ଟାଗ୍ରାମରେ ରିଲ୍ କରୁ କରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମିଳିଲା। ବହୁତ ଜଣ କହିଲେ, "ଦିଦି, ୟୁଟ୍ୟୁବ୍ ବ୍ଲଗ୍ କର, ବ୍ଲଗ୍ କର, ଭାଇ, ୟୁଟ୍ୟୁବ୍ ବ୍ଲଗ୍ କର।" ତ ଆପଣମାନଙ୍କ ସେଇ ଭଲ ପାଇବା ପାଇଁ ଆମେ ଆଜି ୟୁଟ୍ୟୁବ୍ ଷ୍ଟାର୍ଟ କରୁଛୁ। କ'ଣ କହିବ ଆଉ?
ରାତିରେ ଶୋଇଲା ବେଳକୁ ଭାବିଲି, ଭାବୁଛି ମୁଁ ବ୍ଲଗ୍ କରିଦେବି କୁଆଡ଼େ, ଏତେ ଇଜି ନାହିଁ।
ୟାଙ୍କୁ ତ କାଲି ରାତିରୁ ନିଦ ନାହିଁ, କେମିତି ମୁଁ ବ୍ଲଗ୍ କରି, କେମିତି ମୁଁ ବ୍ଲଗ୍ କରି, କ'ଣ କହି, କେମିତି ହ୍ୟାଲୋ କହି, କେମିତି ନମସ୍କାର କହି। ବହୁତ ହି ନର୍ଭସ୍ ଲାଗୁଛି। ଫିର୍ ବି ଟ୍ରାଏ କରୁଛୁ ନିଜର ବେଷ୍ଟ ଦେବା ପାଇଁ। ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ କେମିତି ଲାଗୁଛି ବ୍ଲଗ୍।
ସାବ, କନଫିଡେନ୍ସ ଲେଭେଲ୍ ମାନେ ପୁରା ଜିରୋ। ମାନେ ବ୍ଲଗ୍ କରିବାକୁ ଆସିବାକୁ ଇଜି, ଏତେ ଶୀଘ୍ର ବ୍ଲଗ୍ କରିବାଟା
ଯେତେ ଯେତେ ଇଜି ଭାବିଥିଲୁ ନା, ସେତେ ଇଜି ନୁହଁ। ଆପଣମାନେ ଦେଖିଦେଉଛନ୍ତି ପୁରା ଗୋଟେ ଦିନର ଭିଡ଼ିଓ ମାତ୍ର 15 ମିନିଟ୍, 10 ମିନିଟ୍, 20 ମିନିଟ୍। ହଁ, ଭାବିଥିଲୁ ବହୁତ ଇଜି ହେଇଥିବ, କିନ୍ତୁ ସେଇଟା ଏତେ ଏତେ ଇଜି ନୁହଁ।
ମୁଁ ଭାବିଲି ରାତିରେ ତ ରାତିରେ ଶୋଇବା କମ୍, ସକାଳୁ ଉଠିକିରି 5ଟାରେ ଉଠିକିରି ଗାଧୁଆ ପାଧୁଆ କରିକିରି ଆସିକିରି ଭାବିଲି ଭିଡ଼ିଓ ଶୀଘ୍ର ହେଇଯିବ, ଦେଖିଲା।
ତ ଏବେ ଆମେ ପହଞ୍ଚି ଗଲୁଣି ତାରାତାରିଣୀ ମନ୍ଦିର। କିନ୍ତୁ ଏଠି ଉପରେ ପାହାଡ଼ ଉପରେ ଯେହେତୁ ଦେବୀ ଅଛନ୍ତି, ଉପରକୁ ନିଜର ପ୍ରାଇଭେଟ୍ ଗାଡ଼ି ଏଲାଉ ନାହିଁ। ଏଠି ପର୍ଟିକୁଲାର କିଛିଟା ବସ୍ ପଡ଼ିଛି, ଯେଉଁଟାକି ଆପଣଙ୍କୁ ଉପରକୁ ନେଉଥିବ କିନ୍ତୁ ତଳକୁ ବି ଆଣୁଥିବ। ନହେଲେ ତ ଅଲଗା ଅପସନ୍ ଅଛି, ଆପଣ ସିଡ଼ିରେ ଯାଇପାରିବେ, ନହେଲେ ରୋପ୍ we ଅଛି, ଯେଉଁଟାକି ସିଙ୍ଗଲ ଟିକେଟ୍ରେ ଆପଣ ଉପରକୁ ଯାଇକି ତଳକୁ ଆସିପାରିବେ। ତ ଆମେ ରୋପ୍ ୱେରେ ଯିବା ପାଇଁ ଆମେ ଟିକେଟ୍ କରିଛୁ। ଆଉ ଭୋଗ ବି ସେମିତି କିଛି ଗ୍ୟାରେଣ୍ଟି ନାହିଁ ଉପରେ ମିଳିବ ବୋଲି, ଯେହେତୁ ଏବେ ସବୁ ତିଆରି ଉନ୍ନତି ପାଇଁ ତିଆରି ଚାଲିଛି। ତ ଆପଣ ତଳୁ ହିଁ ଭୋଗ ଧରିକି ଯିବାଟା ବେଟର୍ ରହିବ।
ଠିକ୍ ରୋପ୍ ୱେର ସାମ୍ନାରେ ପୂଜା ସାମଗ୍ରୀ ଦୋକାନ ଅଛି। ସେଠୁ ପୂଜା ସାମଗ୍ରୀ କିଣି ଆମେ ଚାଲିଲୁ ରୋପ୍ we ଇଏରେ। ଏବେ ଯିବା ରୋପ୍ ୱେରେ।
ତ ଏଠୁ ଆମେ ତଳୁ ହିଁ ଭୋଗ କିଣି ନେଲୁ। ଦେଖନ୍ତୁ, ଭୋଗ ସହିତ ନା ଏଇ ବ୍ୟାଗଟା ଦେବେ। ଉପରେ ବହୁତ ସାରା ମାଙ୍କଡ଼ ଅଛି, ସେମାନଙ୍କ ଆଖିରେ ଯେମିତି ନ ପଡ଼େ। ନହେଲେ ତ ଆପଣଙ୍କ ପାଖରେ ଭୋଗ ବୋଲି କିଛି ଆଉ ବଳକା ରହିବନି, ସେମାନେ ସବୁ ଧରିକିନା ପଳେଇବେ।
ଏହିପଟେ ରୋପ୍ ୱେର ଏଣ୍ଟ୍ରି, ଯାହାର ଏଣ୍ଟ୍ରି ଟିକେଟ୍ ଅଛି 65 ଟଙ୍କା ଜଣକ ପ୍ରତି ଯିବା ଆସିବା।
ସାରିକିରି
ଦର୍ଶନ ସରିଲା ମାଆଙ୍କର, ବହୁତ ବଢ଼ିଆ ସେ ଦର୍ଶନ ହେଲା। ଯେହେତୁ ସେମିତି କିଛି ଭିଡ଼ ଏତେ ନାହିଁ, ତ ସାଙ୍ଗେ ସାଙ୍ଗେ ଯାଇକିନା ଦର୍ଶନ କରିକି ପଳେଇ ଆସିଲୁ। ତ ସରିଲା।
ଦର୍ଶନ ସାରି ଏବେ ଫେରିଲୁ ଆଉ
ଯାଉଛୁ ଏବେ ଘରୁ। ତ ସକାଳୁ ଉଠିକିନା ଏକ୍ସାଇଟମେଣ୍ଟ ପ୍ଲସ୍ ନର୍ଭସରେ କିଛି ବି ଖାଇନୁ ଆମେ। ତ ଭୋକ ବହୁତ ଜୋରରେ ହେଲାଣି। ଦେଖିବା ରାସ୍ତାରେ କେଉଁଠି କ'ଣ କିଛି ମିଳିଲେ ଖାଇବୁ, ନହେଲେ ଏକାଥରେ ଘରକୁ ଯାଇକିନା ଲଞ୍ଚ କରିବୁ। ତ ଘରକୁ ଗଲେ ପୁଣି ଦେଖାହେଉଛି।
ଆମର ମ୍ୟାଡ଼ାମ୍ ଆଣିଲେ ଖାଇବାକୁ, ଦେଖିବା ଖାଇବାରେ କ'ଣ ଅଛି। ଭାତ, ସାରୁ ଭଜା, ଆଳୁ ଚକୁଟା, ପତ୍ରକୋବି ଭଜା, ଭେଣ୍ଡି ଆଳୁ ଭଜା ଆଉ ଡାଲି ଆଉ ଚାଉଳ ପାମ୍ପଡ଼। ମୁଁ ଖାଇସାରିଲା ପରେ ମୁଁ ଚାଲିଲି ମୋ କାମରେ, ଆଉ ତାକେ ତାଙ୍କର ଚଲେଇଲେ ଭିଡ଼ିଓ କାମ।
Hello friends, good evening. ତ ଏବେ ଆସି ସନ୍ଧ୍ୟା ହେଲାଣି 5ଟା 45। ତ ସକାଳେ ଆସିକିନା ମୁଁ କିଛି ଭିଡ଼ିଓ କରିନଥିଲି, ଲଞ୍ଚ ଟାଇମ୍ ହେଇଗଲାଣି। ତ ବାହାରେ ବି ଆମେ କିଛି ଖାଇନଥିଲୁ, ଡାଇରେକ୍ଟ ଘରୁ ଆସିକିନା ଘରେ ଲଞ୍ଚ କରିଥିଲୁ। ତାପରେ କିଛି ସମୟ ରେଷ୍ଟ କରିଥିଲୁ। ତ ଏବେ ହେଲାଣି ଚା ଟାଇମ୍। ତ ଏଠି ଅଛନ୍ତି ମୋ ଝିଅରୀ।
Hi.
Hello କହିଦିଅ।
Hello.
ତମ ନାଁ କହିଦିଅ।
My name is Manaswini Sahu.
ତ କ'ଣ ଖାଉଛ ଦେଖେଇ ଦିଅ।
ମୁଁ ଆଜି ମକା ଖାଉଛି। ମୋ ମମି ମୋ ମକା ପୋଡୁଛନ୍ତି। ଚାଲ ଦେଖିବା।
ଚାଲ ଦେଖିବା, ଚାଲ। ତ ଏଠି ଦେଖନ୍ତୁ, ମକା ପୋଡ଼ା ଚାଲିଛି।
ରାତିରେ ଖାଇବା ପାଇଁ ପ୍ରିପେୟାର ଚାଲିଛି। କ'ଣ ହେଉଛି?
ଆଜି ହେଉଛି ଚଣା ଡାଲି ଆଳୁ ତରକାରୀ ଆଉ ପୋଟଳ ଭଜା, ରୁଟି।
ଏବେ ମ୍ୟାଗି ଟିକେ କଲ।
ମ୍ୟାଗି ଠିକ୍ ଅଛି।
ଭୋକ ଲାଗିଲାଣି, ଖାଇବା। ମ୍ୟାଡ଼ାମଙ୍କ ହାତ ତିଆରି ମ୍ୟାଗି ପ୍ରୋସେସ୍।
ଆସନ୍ତୁ ଦେଖିବା ମ୍ୟାଗି କେମିତି ବନଉଛି।
ତେଲ ତାତିନି। ତେଲ, ପିଆଜ।
ମସଲା।
ଗରମ ଗରମ ମ୍ୟାଗି। ଖରାବେଳେ ଖାଇନଥିଲି ଭଲସେ, ମୁଣ୍ଡ ବଥା ବାହାରି ପଡ଼ିଲା, ତେଣୁକରି ମ୍ୟାଗି ଟିକେ କହିଲି ଖାଇବାକୁ।
ଖାଇବା ଟାଇମ୍ରେ ପୋଟଳ ଭଜା ହେବ ଆଉ ଅଧା ଅଧି ଲୁଗା ଅପା ଫୋଲ୍ଡ କରିକିନା ପଳେଇଲେ ରୁଟି କରିବା ପାଇଁ। ତ ଆଉ ଅଲଗା ଲୁଗା ମୁଁ ଫୋଲ୍ଡ କରିକିନା ଜାଗାରେ ସବୁ ଥୋଇବାର ଅଛି। ତାପରେ ଯାଇକି ଡିନର୍ ହେବ ଆଉ।
ମତେ ବି ଆଜି।
ତ ଡିନର୍ ବଗେରା ସବୁ ଆମର ସରିଲା, କାମ ସବୁ ସରିଲା। ଭାବିଲୁ ଟିକେ ବସି ଆପଣମାନଙ୍କ ସହିତ କଥା ହେଇଯିବୁ ବୋଲିକିରି। ତ ଆଜିର ବ୍ଲଗ୍ଟା ତ ଆପଣମାନେ ଦେଖିଲେ, ଟିକେ ନର୍ଭସନେସ୍ ଥିଲା, ଟିକେ ହସ ଗମାତ ଏମିତି ଥିଲା ଭିଡ଼ିଓ। ତ ବେସିକାଲି ଆମର ଚ୍ୟାନେଲରେ ଏମିତି ଫ୍ୟାମିଲି ରିଲେଟେଡ଼୍ ଭିଡ଼ିଓ ଆଉ ବାହାରକୁ ଯଦି ଆମେ କୁଆଡ଼େ ଟ୍ରାଭେଲ୍ ଯାଉ, ତ ସେ ଭିଡ଼ିଓ ବି ଆସିପାରିବ। ତ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ କହିବାକୁ ଗଲେ ବୋଉ, ଭାଇ, ଭାଉଜ ଆଉ ତାଙ୍କ ଝିଅ ତ୍ରିଷା ଆଉ ଆମେ ଦୁଇ ଜଣ।
ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଆପଣମାନେ ଯଦି ଆମର ରିଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଆଇଡି ଏଠି ମେନସନ୍ କରିଦେବି, ଆପଣମାନେ ଫଲୋ କରିପାରିବେ ଆଉ ଆମ ରିଲ୍ସ ମଧ୍ୟ ଦେଖିପାରିବେ।
ଆମ ବ୍ଲଗ୍ଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବିଲକୁଲ ଭୁଲିବେନି ଆଉ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବାକୁ।